ପାଣିରୁ ଖାଲି ପାଣି।
ପାଣିରୁ ସେଠୁ ଗ୍ୟାସ୍।
ଫାଇନାଲି ଏଇଟା ଆମର ଆସିଗଲା ବ୍ଲୁବେରୀ ସୋଡ଼ା। ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏବେ ମୁଁ ଯାଉଥିଲି ଗୋଟେ କାମରେ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାହେଲା ଆଉ ସେଇଟା ମୁଁ ଚାହିଁଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ସୋଡ଼ା ସପ୍ ଅଛି, ଯେଉଁଟାକି ନୂଆ ଏବେ ଓପନିଂ ହେଇଛି। ତ ଭାଇ ତାଙ୍କର ନୂଆ ମାନେ ଷ୍ଟାର୍ଟିଂ କରୁଛନ୍ତି। ଆଉ କ'ଣ କେମିତି ସୋଡ଼ାଟା ତିଆରି ହେଉଛି ଦେଖିବା ଆଉ ଟେଷ୍ଟ କରିବା, ଆଉ କ'ଣ କେମିତି ଅଛି ଆପଣଙ୍କୁ କହିବା, ଆଉ ପ୍ରାଇସ୍ କ'ଣ କେମିତି ଅଛି ସବୁ ଆପଣଙ୍କୁ ଦେଖିବା। ବାକି ଆପଣ ଦେଖିପାରୁଥିବେ, ଏଇଟା ରହିଲା ଦୋକାନଟା, ମା ତାରିଣୀ କଲା ସୋଡ଼ା ସପ୍ ଲେଖା ହେଇଛି।
ଚାଲ।
ପାଣିରୁ ସୋଡ଼ାଟା ତିଆରି ହେଉଛି,
ପାଣିରୁ CO2 gas ଦିଏ।
CO2 gas ଦେଇକି ତିଆରି ହେଉଛି। ଆଉ ଏମିତି କିଛି ପ୍ରାଇସ୍ ଅଛି, ଆପଣମାନେ ଏଇଟା ଚେକ୍ କରିପାରିବେ। ଏମିତି କିଛି ପ୍ରାଇସ୍ ଅଛି।
ହଁ।
କ'ଣ ପିଇବୁ? ଏଇଟା କ'ଣ ପଡ଼ିଲା?
ପୁଦିନା।
ଏଇଟା ପୁଦିନା।
ଏଇ ବର୍ଷ ଏଇଟା ନୂଆ ଷ୍ଟାର୍ଟ କରିଛନ୍ତି ନା?
ଆଜ୍ଞା। ଏକ୍ସପୋ ପାଖରୁ, ଏକ୍ସପୋ ପାଖରୁ ଜାନୁଆରୀ ମାସ।
କେତେ ମାସ ହେଲାଣି ଆଜ୍ଞା? ହଁ, ଏଇଟା ଏଇ ବର୍ଷ ନୂଆ।
ଧରୁନି ବୋତଲ ସେଟ୍ କର।
ଏଇଟା କ'ଣ ପଡ଼ିଲା?
ଏଇଟା ଗୋଟେ ମସଲା।
ଏଇଟା ଗୋଟେ ମସଲା, ମାନେ ସୋଡ଼ା ମସଲା।
ସୋଡ଼ା ମସଲା।
ସୋଡ଼ା ମସଲା। ଏଇଟା ବିଟ୍ ଲୁଣ।
ବିଟ୍ ଲୁଣ।
ବୋତଲ ଆଉ ନାହିଁ।
ହୁଁ, ଅଛି।
ନାହିଁ।
କି ପିଇବୁ?
ଏଇଟା ପୁରେଇ ଦେବୁ କେନ?
ପଡ଼ିଲା ପଡ଼ିଲା। ଆଉ ଗୋଟେ ମୋତେ ବ୍ଲୁବେରୀ ବନେଇ ଦିଅ।
ପଡ଼ିବ ତ ସୋଡ଼ା।
କେମିତି ଲାଗୁଛି?
ବହୁତ ବଢ଼ିଆ, ମସ୍ତ ଲାଗୁଛି।
ଇଏ
ଫାର୍ଷ୍ଟ ଟାଇମ୍ ପିଇନି ଫୁଲ ସୋଡ଼ା। ଟିକେ ରାଗ ଅଛି, ଟିକେ ଖଟା ମିଠା ଅଛି, ଭଲ ଲାଗୁଛି।
ଲେମନ ପିଅନି?
କ'ଣ ପିଇବ?
ହଁ, ସୋଡ଼ା ଲେମନ ଲେମନ ଦିଟା। ହଁ, ଲିଚି ପିଅ ନା?
ଓହୋ, ଲେମନଟା ଭଲ ଲାଗିବ।
ହଁ, ଲେମନ।
ନାଇଁ।
ହଁ।
କି ଗରମ ରେ!
ଏ ପାଣିରୁ ଖାଲି ପାଣି ସୋଡ଼ା।
ପାଣିରୁ ସେଠୁ ଗ୍ୟାସ୍।
ହେଇଗଲା। ଚલો, ତ ଅଲରେଡ଼ି ହବନି। ତ ଫାଇନାଲି ଏଇଟା ଆମର ଆସିଗଲା ବ୍ଲୁବେରୀ ସୋଡ଼ା, ଆଉ ଏଇଟା 20 ଟଙ୍କା ଅଛି ପ୍ରାଇସ୍। ଆଉ ଟେଷ୍ଟ କରି କହିବା କ'ଣ କେମିତି ଅଛି। ଆଉ ଠିକ୍ ଅଛି, ଭଲ ଲାଗୁଛି, ଭଲ ଲାଗୁଛି। ଟେଷ୍ଟ ଭଲ ଅଛି।
ଭଲ ଅଛି।
ଭଲ ଅଛି ତ?
ଯାହାକି ଏଇ ଗରମରେ ଭଲ ଲାଗୁଛି ପିଇବା ପାଇଁ।
ଭାଇ, ଆପଣଙ୍କର?
ଆଉ ମାନେ
ପୁରା କ୍ୱାଲିଟି ଅଛି।
ଭଲ ଲାଗୁଛି ତ?
ଏତେ ଅସହ୍ୟ ଗରମ, ତା ଭିତରେ ଏଇ ଲେମନ ସୋଡ଼ା ଟିକେ ପିଉଛେ, ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ଭାଇ ବି ଏଇଟା ନୂଆ ଷ୍ଟାର୍ଟ କରିଛନ୍ତି।
ଆଜ୍ଞା।
ଆଉ ଠିକ୍ ଅଛି, ତ ଏମିତି କିଛି ଅଛି। ତ ଏଇଟା ମୁଁ ଯଦି କହିବି, ସେଇଟା ରହିଲା ITI ଛକ। ଆଉ ITI ଛକରୁ ଆପଣ ଯଦି ଆସୁଛନ୍ତି, ତ ତେବେ ଏଇଟା ରହିବ ଦୋକାନଟା, ଆପଣମାନେ ଦେଖିପାରୁଥିବେ। ତ ଏମିତି କିଛି ଅଛି ପୁରାଟା ଦୋକାନଟା। ଏଇଟା ଷ୍ଟାର୍ଟ କରୁଛନ୍ତି, ଟାଇମ୍ କେତେବେଳେ ଡେଲି?
ସକାଳ 9:30ରୁ 2:30, 4ଟାରୁ 9ଟା, 9:30।
ହଁ, 4ରୁ 9। ଚାଲ, ତ ଅଲରେଡ଼ି ହବନି। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବାକି ଟାଇମ୍ ହେଲାଣି ଏବେ ଦିନ 12:30 ପାଖାପାଖି ହେଲାଣି। ତ ଏପଟେ ଦେଇକି ଯେହେତୁ ଯାଉଥିଲି, ଆଉ ମୋତେ ଲାଗିଲା ଯେ ଏମିତି ଗୋଟେ ଷ୍ଟଲ୍ଟା ଖୋଲିଛି ଆମର ଏପଟେ, ତ ତେଣୁ ଚାହିଁଲି ଗୋଟେ ଭିଡ଼ିଓ କରି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆମେ ପିଇଲୁ ଗୋଟେ କୁଲଜର ସୋଡ଼ା ପିଇଲୁ, ଆଉ ଗୋଟେ ବ୍ଲୁବେରୀ ପିଇଲୁ। ଆଉ କ'ଣ କେମିତି ଥିଲା ଆପଣଙ୍କୁ ତ କହିଲି। ବାକି ପ୍ରାଇସ୍ ମାତ୍ର 20 ଟଙ୍କା ଅଛି, ଆଉ 20 ଟଙ୍କା ହିସାବରେ ମାନେ ଠିକ୍ ଠାକ୍ ଅଛି। ତ ଆପଣମାନେ ନିହାତି ଆସିକି ଏଠି ଟ୍ରାଏ କରିପାରିବେ। ତ ଏଠି ଭାଇ ଥିବେ, ଆପଣମାନେ ନିହାତି ଆସିକି ଏଠି ଟ୍ରାଏ କରିପାରିବେ। ଠିକ୍ ଅଛି, ହଉ।
ଫଟୋଟା ଟିକେ ଭଲ ଉଠେଇବ, ଝିଅମାନେ ଆଟ୍ରାକ୍ଟ ହେବେ।
ଉଠେଇଛି, ଉଠେଇଛି ଆଜ୍ଞା।
ଝିଅ ଛୁଆ ଯାକ ଆଟ୍ରାକ୍ଟ ହେବେ, ଟିକେ ଦେଖିବ।
ଠିକ୍ ଅଛି, ଚାଲ। ତ ଏମିତି କିଛି ଅଛି, ଆପଣମାନେ ଆଉ ଥରେ ଚେକ୍ କରିଦିଅନ୍ତୁ। ତ ମୁଁ ତ ଆପଣ ନିହାତି ଥରେ ଏଠିକି ଆସିକି ଟ୍ରାଏ କରନ୍ତୁ, ଆଉ କ'ଣ କେମିତି ଲାଗିଲା ମୋତେ କୁହନ୍ତୁ। ସୋ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.